କମିସନରେଟ ପୋଲିସ କବଜାରେ ହାଇ ପ୍ରୋଫାଇଲ ପାଠୁଆ ଠକ। 10 ଟଙ୍କାର ଟ୍ରାଞ୍ଜାକ୍ସନ୍ କରି ଲକ୍ଷେ ଟଙ୍କା ଚୂନ ଲଗାଉଥିଲା। ଅନଲାଇନରେ ଟଙ୍କା ପେମେଣ୍ଟ କରିବାକୁ ଦୋକାନୀକୁ ଚୂନ ଲଗାଇବାରେ ସେ ଥିଲା ମାହିର। ହାଇ ପ୍ରୋଫାଇଲ ଠକକୁ ଗତକାଲି କୋଲକାତାରେ ଗିରଫ କରିବା ପରେ ଏବେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
10 ଟଙ୍କାରେ କିଣୁଥିଲା ଲକ୍ଷେ ଟଙ୍କାର ଜୁଏଲାରୀ। ଷ୍ଟାର ହୋଟେଲରେ ରହୁଥିଲା, ବିମାନରେ ବୁଲୁଥିଲା, ସ୍କ୍ରିନସଟ୍ ମେକର ଆପ୍ରେ କରୁଥିଲା ଫେକ୍ ପେମେଣ୍ଟ। ପୋଲିସ କବ୍ଜାରେ ହାଇ ପ୍ରୋଫାଇଲ ଏମ୍ବିଏ ଠକ। ମାୟାନଗରୀ ମୁମ୍ବାଇରୁ ନେଇ କୋଲକାତା, ଦିଲ୍ଲୀରୁ ଇମ୍ଫାଲ, ସବୁଠି ସମାନ ତରିକାରେ ଲକ୍ଷ ଲକ୍ଷ ଟଙ୍କାର ଅଳଙ୍କାର ଠକି ନେଇଛି ଠକ। ଶେଷରେ କୋଲକାତାରୁ ବାନ୍ଧିଛି କମିସନରେଟ ପୋଲିସ। ନା ରାଜୀବ ପ୍ରଭାସ ଗୁପ୍ତା। ଶିକ୍ଷାଗତ ଯୋଗ୍ୟତା ଏମ୍ବିଏ। ହେଲେ ରାଜୀବ ମାଷ୍ଟର ଇନ୍ ବିଜନେସ୍ ଆଡମିନିଷ୍ଟ୍ରେସନ ନୁହେଁ, ମାଷ୍ଟର ଇନ୍ ଚିଟିଂରେ ଥିଲେ ପୁରା master. Black shirt, denim jeans, ସମ୍ଭ୍ରାନ୍ତ ଷ୍ଟାଇଲରେ ଥାଟବାଟ। ଆଉ ଏ ହେଉଛି ସିସିଟିଭି ଫୁଟେଜ୍। ଗତ 15 ତାରିଖରେ ପାତ୍ରପଡ଼ାରେ ଥିବା ଏକ ମଲ୍ର ସୁନା ଦୋକାନରୁ ଲକ୍ଷେ ଟଙ୍କାର ସୁନା କିଣି ଚୂନ ମାରି ଛୁ ହୋଇଥିଲା। ଠକର ଠକାମିର ତରିକା ଉପରେ ନଜର ପକାନ୍ତୁ। ପ୍ରଥମେ ଜୁଏଲାରୀ ସପ୍ର ଆକାଉଣ୍ଟ ସେକ୍ସନରେ 10 ଟଙ୍କା ପେମେଣ୍ଟ କରି ବିଶ୍ୱାସ ଜନ୍ମାଇଥିଲେ। ପରେ ୟୁପିଆଇ ଥ୍ରୋରେ ପେମେଣ୍ଟ କରିବାକୁ କହିଥିଲା। ସ୍କ୍ରିନସଟ୍ ମେକର ଆପ୍ରେ ବଳକା ଟଙ୍କା ପେମେଣ୍ଟ ସକ୍ସେସଫୁଲ ନେଇ ସ୍କ୍ରିନସଟ୍ ଦେଖାଇ ସୁନା ନେଇ ଚମ୍ପଟ ମାରିଥିଲେ। ଅଭିଯୋଗ ପରେ ପୋଲିସ ତନାଘନା କରି ଶେଷରେ ହାତକଡ଼ି ପିନ୍ଧାଇଛି।
ଆମେ ତଦନ୍ତ କଲା ପରେ ଜାଣିପାରିଲୁ ସିଏ କାଲକାଟାରେ ପହଞ୍ଚିଛନ୍ତି। ଆମର ଟିମ୍, ସ୍ପେଶାଲ ସ୍କ୍ୱାଡ଼ର ଟିମ୍ ଏବଂ ଆଇଆଇସି କମାଣ୍ଡୋ ତାଙ୍କୁ କାଲକାଟାରୁ ଧରିକି ଭୁବନେଶ୍ୱର ଆସିଲେ। ତଦନ୍ତ ସମୟରେ ଜଣାପଡ଼ିଲା ସିଏ ଭୁବନେଶ୍ୱରରେ କ୍ରାଇମ୍ କଲା ପରେ ସେଇଦିନ ହିଁ ପୁରୀରେ ମଧ୍ୟ ଏକା ଭଳିଆ କ୍ରାଇମ୍ କରିଛନ୍ତି। ତାପରେ ସେ ଦିଲ୍ଲୀ ଟ୍ରାଭେଲ୍ କରିଥିଲେ, ଇମ୍ଫାଲ ଟ୍ରାଭେଲ୍ କରିଥିଲେ, ଇମ୍ଫାଲରୁ ସିଏ କାଲକାଟା ଆସିଥିଲେ।
ତେବେ କେମିତି ଧରାପଡ଼ିଲା ପାଠୁଆ ଠକ? ଗହଣା କିଣିବା ବେଳେ ଠକ ଏକ ସତ ପ୍ୟାନ୍ କାର୍ଡ ଦେଉଥିଲା। ସେହି ପ୍ୟାନ୍ କାର୍ଡ ହିଁ ତାକୁ ଧରା ପକାଇ ଦେଇଛି। ଗତ 15 ତାରିଖରେ ରାଜୀବ ଭୁବନେଶ୍ୱରରେ ସୁନା ଲୁଟି ସମାନ ଷ୍ଟାଇଲରେ ପୁରୀରେ ବି ଲୁଟ୍ କରି ଦିଲ୍ଲୀ ଚମ୍ପଟ ମାରିଥିଲା। ପରେ ରାଜୀବ ଦିଲ୍ଲୀରୁ ଇମ୍ଫାଲ, ଇମ୍ଫାଲରୁ କୋଲକାତା ଯାଉଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଦିଲ୍ଲୀରୁ ଇମ୍ଫାଲ ଆସିବା ବେଳେ ଖବର ପାଇ କୋଲକାତା ଏୟାରପୋର୍ଟରୁ ରାଜୀବକୁ କାବୁ କରିଥିଲା ସ୍ପେଶାଲ ଟିମ୍।
ଦେଶର ବିଭିନ୍ନ ଜାଗାକୁ ସିଏ ବୁଲି ବୁଲି ଫ୍ଲାଇଟ୍ରେ ଯିବା ଆସିବା କରି ଷ୍ଟାର ହୋଟେଲରେ ରହି ଏବଂ ଯେତେବେଳେ ବି ସପ୍କୁ ଯାଉଥିଲେ ଭଲ ଦାମୀ ଗାଡ଼ି ଭଡ଼ା କରି ଯାଉଥିଲେ। ଏପର୍ଯ୍ୟନ୍ତ ଆମ ପାଖରେ 2ଟି କେସ୍ ଓଡ଼ିଶାର ଅଛି। ଆମେ ସିସିଟିଏନ୍ଏସ୍ର ସାହାଯ୍ୟ ମଧ୍ୟ ନେଉଛୁ ଏବଂ ଅନ୍ୟାନ୍ୟ ରାଜ୍ୟକୁ ତାଙ୍କ ବିଷୟରେ ଡିଟେଲ୍ ଆମେ ପ୍ରୋଫାଇଲ୍ ବନେଇକି ତାଙ୍କୁ ପଠେଇବୁ।
ହାଇ ପ୍ରୋଫାଇଲ ଠକ ରାଜୀବ ନାମରେ ଆଉ କେଉଁ କେଉଁଠି ଅଭିଯୋଗ ରହିଛି ତାହା ଜାଣିବା ପାଇଁ ସିସିଟିଏନ୍ଏସ୍ର ସାହାଯ୍ୟ ନେବ କମିସନରେଟ ପୋଲିସ। ଆବଶ୍ୟକ ପଡ଼ିଲେ ରିମାଣ୍ଡ ଆଣିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।